Welcome to Bright Career Classes. ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଆମେ କ'ଣ ନା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ଭିତରେ ପୁରା ଡିଟେଲ୍ କନସେପ୍ଟ କ୍ୱେଶ୍ଚନ୍ ପର୍ସନ୍ ଦେଖିନେଲେ, ତାପରେ ତ ଏକ୍ସରସାଇଜ୍ ବି କରିନେଲେ, ଠିକ୍ ହେଲା। ତ ଆଜିକା କ୍ଲାସ୍ରେ ନେକ୍ସଟ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରୁଛି, ଯାହାର ନାଁ ହେଲା କ'ଣ ନା ଅମ୍ଳ, କ୍ଷାର ଏବଂ ଲବଣ, ଠିକ୍ ଅଛି। ତ ଅମ୍ଳ, କ୍ଷାର, ଲବଣ ପ୍ରତ୍ୟେକ ପଏଣ୍ଟକୁ ଆମେ ଡିଟେଲ୍ ଦେଖିବା ଯେ ଆକ୍ଚୁଆଲି ଅମ୍ଳ କ'ଣ, ଅମ୍ଳର କେଉଁ କେଉଁ ପ୍ରକାର ଜିନିଷ ଦେଖାଏ, କେଉଁ କେଉଁ ପ୍ରକାର ତାର ଭୌତିକ ଧର୍ମ ଅଛି, ଏଣ୍ଡ ଦେନ୍ ଅମ୍ଳର କେଉଁ କେଉଁ ପ୍ରକାର ରାସାୟନିକ ଧର୍ମ ଅଛି, ତାର ଡିଟେଲ୍ ଆଲୋଚନା କରିବା। ସିମିଲାରଲି କ୍ଷାରର ବି ଆଲୋଚନା କରିବା, ଦେନ୍ ଲବଣର ବି ଆଲୋଚନା କରିବା, ଠିକ୍ ହେଲା। ତ ଯେତେ ଗୋଟେ ରିକ୍ୱେଷ୍ଟ ରହିଲା କ'ଣ ନା ଯେତେବେଳେ ଭିଡ଼ିଓ ଦେଖିବା ଆରମ୍ଭ କରୁଛ, ପାଖରେ ପେନ୍ ଆଣ୍ଡ ପେପର୍ ନେଇ ବସ, ଯାହା ଯାହା କିଛି ନୋଟ୍ସ ଲେଖା ହେଉଛି ଲେଖି ଲେଖି ଚାଲ, ଏବଂ ଯାହା ମୁଁ ଓରାଲି କିଛି ନୋଟ୍ସ ତୁମକୁ କହୁଛି ତାକୁ ବି ଲେଖି ଲେଖି ପଏଣ୍ଟ ଆଉଟ୍ କରି କରି ଚାଲ, ଠିକ୍ ହେଲା। ତ ଆଜିକା କ୍ଲାସ୍ ହେଉଛି ବେସିକ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଏବଂ ଏଟା ନୂଆ ସିଲାବସ୍କୁ ଆଧାରିତ କରି କୋର୍ସ କରାହେଉଛି, ତେଣୁ ପ୍ରତ୍ୟେକ ପଏଣ୍ଟ ତୁମର ଇମ୍ପୋର୍ଟାଣ୍ଟ ଏବଂ ପ୍ରତ୍ୟେକ ପଏଣ୍ଟରୁ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ତ ପ୍ରତ୍ୟେକ ପଏଣ୍ଟରୁ ଡିଟେଲ୍ ଦେଖି ଦେଖି ଚାଲ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ରୁ। ତ ଅମ୍ଳ, କ୍ଷାର, ଲବଣ ପଢ଼ିବା ଆଗରୁ ତୁମକୁ ଗୋଟେ ବେସିକ୍ କମନ୍ ପ୍ରୋବ୍ଲେମ୍ ସହିତ ମୁଁ ଫ୍ୟାମିଲିୟର କରାଉଛି। ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖ, ଜିନିଷଟା ପ୍ରୋବ୍ଲେମଟାକୁ ଦେଖ। କମନ୍ ପ୍ରୋବ୍ଲେମ୍ ହେଲା ତୁମର କ'ଣ ଗୋଟେ ନା ଏସିଡ଼ିଟି, ଠିକ୍ ଅଛି। ତ ଗୋଟେ ପ୍ରକାର କମନ୍ ପ୍ରୋବ୍ଲେମ୍ ଏସିଡ଼ିଟିଟା ପ୍ରାୟ ସମସ୍ତେ ଫିଲ୍ କରିଥିବ। ଏସି କୁହନ୍ତି ଆମକୁ ଏସିଡ଼ ହେଇଗଲା। ତ ଏସିଡ଼ ହେଇଗଲା ବେଳେ କ'ଣ ହେଲା ନା ଆମ ତଣ୍ଟି ଜଳିବା, ପ୍ରଥମେ ଇନିସିଆଲି ଆମ ତଣ୍ଟି ଜଳିବା ଷ୍ଟାର୍ଟ ହେବ, ଦେନ୍ ପେଟ ଜଳିବା ଷ୍ଟାର୍ଟ ହେବ। ତ ଏଇସବୁ ପ୍ରକାର କମନ୍ ପ୍ରୋବ୍ଲେମ୍ ହେଲେ ଆମେ କ'ଣ କହିବା ଯେ ଆମକୁ ଏସିଡ଼ିଟି ହେଇଛି, ଠିକ୍ ଅଛି। ତ ଏଇ ଯେଉଁ ନୋ ଇନ୍ the figure ଯେ ଏଇଭଳିଆ ପ୍ରକାର ହେଲେ ଆମ ଏସିଡ଼ିଟି ହେଲେ ଏଇ ପ୍ରକାର ଜେନେରାଲି ରିପ୍ରେଜେଣ୍ଟ କରାଯାଇଥାଏ, ଠିକ୍ ହେଲା, ଯେ ଆମକୁ ଏସିଡ଼ିଟି ହେଇଛି। ତ ଲେଟ୍ସ ସେ ତୁମକୁ ଏସିଡ଼ିଟି ହେଇଗଲା, ତୁମ ଘରେ ଅଛ, ତମେ ମାର୍କେଟ ଯାଇପାରୁନ କିମ୍ବା ହସ୍ପିଟାଲ ଯାଇପାରୁନ, ଘରେ ଅଛ, ତ ଘରେ କେଉଁ କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯିବ ତ ଯାହାଫଳରେ ତୁମ ଏସିଡ଼ିଟି ଭଲ ହେଇପାରିବ, ଠିକ୍ ହେଲା। ତ କେତେଟା ଅପସନ୍ ମୁଁ ଦେଉଛି ତୁମକୁ ଯେ କେଉଁ କେଉଁ ପ୍ରକାର ଟ୍ରିଟମେଣ୍ଟ ନିଆଯାଇପାରିବ, ତା ଭିତରେ ସିଲେକ୍ଟ କରି କହିବ। ତ ଫାର୍ଷ୍ଟ ଅପସନ୍ ଦିଆହେଲା ତୁମକୁ ଯେ ଲେମ୍ବୁ, ଠିକ୍ ଅଛି। ତ ଲେମ୍ବୁ ଦିଆଗଲା ଯେ ତୁମେ ନିଅ ଲେମ୍ବୁ ନେଇକି ଲେମ୍ବୁ ସରବତ କରିକି ପାଣି କରିକି ପିଇଦିଅ। ତ ଲେମ୍ବୁ ପାଣି ପିଇଲେ ଏସିଡ଼ିଟି କମିବ କି? ସମସ୍ତେ ଜାଣିଥିବ ଯେ ଲେମ୍ବୁ ପାଣି ନେଲେ ଆମର ଏସିଡ଼ିଟି କମିବାର କୌଣସି ଚାନ୍ସ ନାହିଁ, ଓକେ। ତ ତେଣୁ ଲେମ୍ବୁ ପାଣି କ୍ୟାନସଲ୍ ହେଇଗଲା, ଲେମ୍ବୁ ପାଣି ଆମେ ନେବାନି। ତ ନେକ୍ସଟ ଅପସନ୍ କ'ଣ କ'ଣ ରହିଲା ଦେଖ। ନେକ୍ସଟ ଅପସନ୍ ହେଲା ଭିନେଗାର। ତ ଭିନେଗାର ବି ଗୋଟେ ଅମ୍ଳ ଟାଇପ୍ର ଜିନିଷଟା, ଏଇଟା ଆଗରୁ ବି ତୁମକୁ କମନ୍ ନଲେଜ ଥିବ, ତ ଭିନେଗାର ବି ଆମେ ୟୁଜ୍ କରିବା ନାହିଁ। ନେକ୍ସଟ ପ୍ରକାର ରହିଲା କ'ଣଟା, ଖାଇବା ସୋଡ଼ା। ତ ଏଇଟା ମେ ବି ଆମେ ୟୁଜ୍ କରିପାରୁ, ଠିକ୍ ଅଛି। ଏଇଟା ଗୋଟେ ସାଇଡ଼୍ରେ ରଖିବା, ଖାଇବା ସୋଡ଼ା ମେ ବି ଆମେ ତାକୁ ୟୁଜ୍ କରିପାରୁ। ନେକ୍ସଟ ଅପସନ୍ କ'ଣ ଅଛି ଦେଖ। ନେକ୍ସଟ ଅପସନ୍ ରହିଲା ଇନୋ। ଏଇଟା ତ ସମସ୍ତ କମନ୍ ଜିନିଷ ଫ୍ୟାମିଲିୟର ହେଇଥିବ ଏବଂ ୟା ଦେହରେ ବହୁତ ଆଡ଼ଭର୍ଟାଇଜ୍ ବି ଆସେ ଯେ ଓନ୍ଲି 6 ସେକେଣ୍ଡରେ କ'ଣ ହେବ, ତୁମ ଏସିଡ଼ିଟି ଭଲ ହେଇଯିବ। ବହୁତ ବଢ଼ିଆ ବଢ଼ିଆ ଫନି ଆଡ଼ଭର୍ଟାଇଜ୍ ଆସେନି ଇନୋରେ। ତ ଇନୋ କ'ଣ କଲା ନା ଲେଟ୍ ସେ ତୁମର ଏସିଡ଼ିଟି ହେଇଛି, ତୁମେ ଇନୋ ଖୋଲିଲ, ପକେଇଦେଲ, ପିଇଦେଲ, ତ 6 to 10 second ଭିତରେ ଗୋଟେ ପ୍ରକାର ହେକୁଟି ଗୋଟେ ବାହାରେ ଏବଂ ତାପରେ ଧୀରେ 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 ପେଟ ରିକଭର ହେବା ଷ୍ଟାର୍ଟ ହେବ ଏବଂ ଏସିଡ଼ିଟି କ୍ଲିୟର ହେଇଯିବ, ଠିକ୍ ହେଲା। ତ ଏସବୁ ଜିନିଷରେ ଯେଉଁ ଖାଇବା ସୋଡ଼ା ଦେଖେଇଲି କିମ୍ବା ଲେମ୍ବୁ ଦେଖେଇଲି କିମ୍ବା ଭିନେଗାର ଦେଖେଇଲି କିମ୍ବା ଇନୋ ଦେଖେଇଲି, ଏସବୁ ଜିନିଷରେ କ'ଣ ଅଛି ଦେଖ। ତ କମନ୍ ପ୍ରୋବ୍ଲେମ୍ ତୁମର କ'ଣ ଥିଲା ନା ଏସିଡ଼ିଟି। ତ ଏସିଡ଼ିଟି ଯଦି ଅଛି ତ ତାହେଲେ ବା ଅମ୍ଳତ୍ୱ ଅଛି ତୁମ ପାଖରେ, ଅମ୍ଳତ୍ୱ ହେଇଯାଇଛି, ଅମ୍ଳ ତୁମ ବଡ଼ିରେ ଅମ୍ଳ ହେଇଯାଇଛି, ତ ତୁମେ କ'ଣ କରିବ ନା କିଛି ବେସ୍ ଅର୍ଥାତ୍ କିଛି କ୍ଷାର ଗ୍ରହଣ କରିବ, ଠିକ୍ ହେଲା। ତ ସେଇଥିପାଇଁ ତୁମେ କ'ଣ କଲ ନା ଭିନେଗାରକୁ କ୍ୟାନସେଲ୍ କଲ, କାହିଁକିନା ଭିନେଗାର ଗୋଟେ ପ୍ରକାର ଏସିଡ୍ ବା ଅମ୍ଳ। ଦେନ୍ ଲେମ୍ବୁକୁ କ୍ୟାନସେଲ୍ କଲ, କାହିଁକି ନା ଲେମ୍ବୁ ଗୋଟେ ପ୍ରକାର ଅମ୍ଳ ଯେଉଁଟାକି ସାଇଟ୍ରିକ୍ ଏସିଡ୍ ଅଛି। ତାପରେ ଏକ୍ୱାର କଲ କାହାକୁ, ଖାଇବା ସୋଡ଼ା ପାଣିକୁ ତୁମେ ନେଇପାର କିମ୍ବା ଇନୋକୁ ନେଇପାର। ତ ଯେଉଁ ସୋଡ଼ା ପାଣି ହେଇଗଲା କିମ୍ବା ଇନୋ ହେଇଗଲା, ଏଗୁଡ଼ା ହେଉଛି ତମର କ'ଣ ଗୋଟେ ଗୋଟେ ବେସ୍ ଅର୍ଥାତ୍ କ୍ଷାର। ତ ଏଇଟା ହେଉଛି ଗୋଟେ କମନ୍ ପ୍ରକାର ପ୍ରୋବ୍ଲେମ୍ ଯାହାଫଳରେ ଆମେ ଅମ୍ଳ, କ୍ଷାର, ଲବଣ, ଅମ୍ଳ କ୍ଷାରକୁ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁ। ଆହୁରି ବି ବହୁତ ବହୁତ ଜାଗା ଅଛି ଯେଉଁ ଜାଗାରେ ଆମେ ଅମ୍ଳକୁ ବ୍ୟବହାର କରୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଲବଣକୁ ଆମେ ବହୁତ ବହୁତ ଜାଗାରେ ବ୍ୟବହାର କରୁ। ତାର ପ୍ରତ୍ୟେକ ବ୍ୟବହାରକୁ ଆମେ ଡିଟେଲରେ ଯିବା। ତ ବର୍ତ୍ତମାନ ଟପିକ୍ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନରୁ। ଦେଖ, ତ ଯେଉଁ ଅମ୍ଳ ହେଲା, ତ ଅମ୍ଳ ହେଲା ପରେ ମୁଁ କ'ଣ କଲି, ଇନୋ ପିଇ ପାରିଲି କିମ୍ବା ଆଉ କ'ଣ ସୋଡ଼ା ପାଣି ପିଇ ହେଲା। ତାହେଲେ କ'ଣ ନା ଅମ୍ଳକୁ କ୍ୟାନସେଲ୍ କରିବା ପାଇଁ ଆମେ କୌଣସି ପ୍ରକାର ଗୋଟେ କ୍ଷାର ଜିନିଷ ପିଇବାକୁ ପଡ଼ିଲା। ତ କ୍ଷାର ଜିନିଷରେ ଇନୋ ଗଲା, କ୍ଷାର ଜିନିଷରେ ସୋଡ଼ା ପାଣି ବି ଗଲା। ତ ଆଉ ଗୋଟେ ପ୍ରକାର ଯଦି ଆମ ପାଖରେ ମେଡ଼ିସିନ ଥାଏ, ତ ମେଡ଼ିସିନ ଭିତରେ ଆମେ କ'ଣ ନେଇପାରିବେ, ଏଣ୍ଟାସିଡ୍ ନେଇପାରିବା। ତ ଏଣ୍ଟାସିଡ୍ରେ କ'ଣ ହୁଏ, ଏଣ୍ଟାସିଡ୍ ଅର୍ଥାତ୍ ଆଣ୍ଟି ଏସିଡ୍, ଏସିଡ୍କୁ କାଟୁଥିବା କୌଣସି ରିଏଜେଣ୍ଟ, ସେଇଟା ତ ମୁଁ କ'ଣ କହିଲି ନା ଏଣ୍ଟାସିଡ୍। ତ ସେ ଯେଉଁ ଏଣ୍ଟାସିଡ୍ ବି ଖାଇଲେ ଆମର କ'ଣ ନା ଏସିଡ୍ ବା ଅମ୍ଳତ୍ୱ କଟିଯିବ, ଠିକ୍ ହେଲା। ତ ତାପରେ ଦେଖିବା କ'ଣ ନା ଏସବୁ ଜିନିଷର ବ୍ୟବହାର କ'ଣ ପାଇଁ ହେଲା ଏବଂ ଆର ବ୍ୟବହାରରେ ଗୋଟେ କମନ୍ ରିଜନ୍ କ'ଣ ଥିଲା। ଦେଖ, କମନ୍ ରିଜନ୍ କ'ଣ ଥିଲା ନା ଅମ୍ଳ କ୍ଷାରକୁ ପ୍ରଶମିତ କରେ। ଫାର୍ଷ୍ଟ ପଏଣ୍ଟ କ'ଣ ନା ଯଦି ଗୋଟେ ଜାଗାରେ ଅମ୍ଳ ଅଛି, ସିଏ କ'ଣ କରିବ ନା କ୍ଷାରକୁ ପ୍ରଶମିତ କରିବ, ଅମ୍ଳର ପ୍ରଭାବକୁ କ୍ଷାର କାଟିଦେବ। ତ that is the reason why ତ ତମେ କାହିଁକି ନା ଅମ୍ଳ ହେଲା ପରେ ତମେ ସୋଡ଼ା ପାଣି ବ୍ୟବହାର କରୁଥିଲ କିମ୍ବା ଇନୋ ବ୍ୟବହାର କରୁଥିଲ କିମ୍ବା ଏଣ୍ଟାସିଡ୍ ବ୍ୟବହାର କରୁଥିଲ। କିନ୍ତୁ କୌଣସି ଅମ୍ଳ ହେଲା ବେଳେ ଆମେ କୌଣସି ଅମ୍ଳ ଅର୍ଥାତ୍ ଭିନେଗାର ହଉ କି ଲେମ୍ବୁ ଅର୍ଥାତ୍ ତା ଦେହରେ ଯେଉଁ ସାଇଟ୍ରିକ୍ ଏସିଡ୍ ଅଛି ତାକୁ ବ୍ୟବହାର କରୁନଥିଲୁ। ଠିକ୍ ହେଲା। ତ ଫାର୍ଷ୍ଟ ପଏଣ୍ଟ ହେଲା କ'ଣ ନା ଅମ୍ଳ କ୍ଷାରକୁ ପ୍ରଶମିତ କରେ। ଠିକ୍ ହେଲା। ବର୍ତ୍ତମାନ ନେକ୍ସଟ ଆଗକୁ ଯିବା ଆସ, ବର୍ତ୍ତମାନ ଅମ୍ଳ କ'ଣ କ୍ଷାର କ'ଣ ତା ବିଷୟରେ ଡିଟେଲରେ ଜାଣିବା। ଅମ୍ଳ କ'ଣ ନା ଜେନେରାଲ ଆମେ କ୍ଲାସ୍ 9ରେ କିମ୍ବା ତା ପୂର୍ବ କ୍ଲାସ୍ରେ ବି ପଢ଼ିକି ଆମ ମାଇଣ୍ଡରେ ଏତିକି ବେସିକ୍ ଆଇଡ଼ିଆ ଅଛି ଯେ ଅମ୍ଳ କ'ଣ ହୁଏ ନା ଅମ୍ଳକୁ ଚାଖିଲେ ତୁମକୁ ଖଟା ଲାଗିବ। ଠିକ୍ ଅଛି। ଯଦି କୌଣସି ଅମ୍ଳକୁ ଚାଖିବ ତାହେଲେ ତୁମକୁ ଖଟା ଲାଗିବ। ତ ଲେଟ୍ସ ସେ ଲେମ୍ବୁ ନିଅ, ଲେମ୍ବୁକୁ ଚାଖିଲେ କେମିତି ଲାଗିବ? ଖଟା ଲାଗିବ। ତାହେଲେ ଲେମ୍ବୁରେ କ'ଣ ଅଛି? ଅମ୍ଳ ଅଛି। ନେକ୍ସଟ ଅମ୍ଳର ଆଉ ଗୋଟେ ବେସିକ୍ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଥିଲା ନା ଅମ୍ଳ ନୀଳ ଲିଟମସ୍କୁ ନାଲି କରେ। ଓକେ, ତ କୌଣସି ଜାଗାରେ ନୀଳ ଲିଟମସ୍ ପେପର ନେଲ, ତାକୁ ଯଦି ଆମେ ଅମ୍ଳରେ ବୁଡ଼େଇ ଦେବା ସେ କ'ଣ ହେଇଯିବ ନା ନାଲି ହେଇଯିବ। ଠିକ୍ ହେଲା। ତାହେଲେ ଅମ୍ଳର ଦୁଇଟା ବେସିକ୍ ଜିନିଷ ହେଇଗଲା। ଅମ୍ଳ ହେଲା କ'ଣ ନା ପ୍ରଥମେ ଅମ୍ଳକୁ ଚାଖିଲେ ଖଟା ଲାଗେ, ଦେନ୍ ଅମ୍ଳ ନୀଳ ଲିଟମସ୍କୁ ଲାଲି କରିଥାଏ। ଠିକ୍ ହେଲା। ତ ନୀଳ ଲିଟମସ୍କୁ ଲାଲି କରେ କିଏ? ଅମ୍ଳ। ଦେନ୍ ଚାଖିଲେ ଖଟା ଲାଗେ କିଏ? ଅମ୍ଳ। ଠିକ୍ ହେଲା। ତାହେଲେ କ୍ଷାର କ'ଣ ନା କ୍ଷାର ହେଉଛି, କ୍ଷାରକୁ କ'ଣ କଲେ ନା ଚାଖିଲେ ଖଟା ଲାଗେ। ଯଦି କୌଣସି ଜାଗାରେ କ୍ଷାର ଅଛି ତାକୁ ଚାଖିଲେ ବି ଖଟା ଲାଗିବ। ସରି, ପଏଣ୍ଟ ନୋଟ୍ କର, ମୁଁ ଖଟା କହିଦେଲି କିନ୍ତୁ ଏ ଲେଖା ହେଇଛି କ'ଣ? କ୍ଷାରିଆ। ତ କ୍ଷାରକୁ ଚାଖିଲେ କ'ଣ ଲାଗିବ? କ୍ଷାରିଆ ଲାଗିବ। ଏବଂ କ୍ଷାର କ'ଣ କରେ ନା ନାଲି ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରିଦିଏ। ତ ଅମ୍ଳ କ'ଣ କଲା ନା ନୀଳ ଲିଟମସ୍ ପେପର ଥିଲା ତାକୁ କୋଉଥିରେ ପରିଣତ କରିଦେଲା? ନାଲି ରଙ୍ଗରେ ପରିଣତ କରିଦେଲା। ତ କ୍ଷାର କ'ଣ କରିବ? ନାଲି ଲିଟମସ୍ ପେପରକୁ ନୀଳ ରଙ୍ଗରେ ପରିଣତ କରିଦେବ। ଠିକ୍ ହେଲା। ତ ଅମ୍ଳ ଆଉ କ୍ଷାର ବିଷୟରେ ଏତିକି ବେସିକ୍ ଆଇଡ଼ିଆ ତୁମକୁ ହେବା ଦରକାର ଟପିକ୍ ଭିତରକୁ ବସିବା ପୂର୍ବରୁ। ଅମ୍ଳ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲି କରେ, କ୍ଷାର ଚାଖିଲେ କ୍ଷାରିଆ ଲାଗେ ଏବଂ ନାଲି ଲିଟମସ୍କୁ ନୀଳ କରେ। ଠିକ୍ ହେଲା। ତ ନେକ୍ସଟ ଆଗକୁ ଯିବା। ଦେଖ, ତ ଏଇ ଜାଗାରେ ମୁଁ ଯେଉଁ ୟୁଜ୍ କଲି ୱାର୍ଡ଼ଟା ଲିଟମସ୍, ତ ଏଇ ଜାଗାରେ ଆମେ ଦେଖିବା ଯେ ଲିଟମସ୍ କ'ଣ। ତ ଲିଟମସ୍ ହେଉଛି ଗୋଟେ କ'ଣ ନା ଏକ ପ୍ରକାରର ପ୍ରାକୃତିକ ସୂଚକ। ପଏଣ୍ଟ ଲେଖା ହେଲା ଯେ ଲିଟମସ୍ ଏକ ପ୍ରାକୃତିକ ସୂଚକ। ନେକ୍ସଟ ପଏଣ୍ଟ କ'ଣ ନା ଏହା ଅମ୍ଳ ଓ କ୍ଷାରର ଉପସ୍ଥିତିକୁ ଦର୍ଶାଏ। 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କହିଲା ଯେ ଏହା ଅମ୍ଳ ବା ଏହାକୁ କ'ଣ କୁହାଯାଏ, ଯେହେତୁ ଅମ୍ଳ କ୍ଷାରର ଉପସ୍ଥିତିକୁ ଦର୍ଶାଇଲା ତାକୁ କୁହାହେଲା ଅମ୍ଳ ବା କ୍ଷାରର ସୂଚକ। ଠିକ ହେଲା। ତାପରେ ଏହା ଦେଖିବାକୁ କେମିତିକା ନା ଏହା ଦେଖିବାକୁ ନୀଳ ଲୋହିତ ରଞ୍ଜକ ହେଲା। ଦେଖିବାକୁ କେମିତି ହେଇଥିବ? ନୀଳ ଲୋହିତ ଅର୍ଥାତ୍ ପର୍ପଲ କଲର ଦେଖିବାକୁ ହେଇଥିବ କିଏ ନା ଲିଟମସ୍। ଠିକ ହେଲା। ଆଉ ଗୋଟେ ପଏଣ୍ଟ ହେଲା କ'ଣ, ଯଦି କୌଣସି ଜାଗାରେ ଅମ୍ଳ କିମ୍ବା କ୍ଷାର ନାହିଁ ତାହେଲେ ଯେଉଁ ଆମେ ଲିଟମସ୍ ୟୁଜ୍ କରିଥିବା ସେ ଯେଉଁ ନୀଳ ଲୋହିତ ବା ପର୍ପଲ କଲର ଥିବ ସେ ପର୍ପଲ କଲରରେ ରହିବ। ଓକେ, ତ ଲିଟମସ୍ ଭିତରେ ଆମେ 5ଟା ପଏଣ୍ଟ ଜାଣିନେଲେ। ଲିଟମସ୍ ହେଉଛି ଗୋଟେ ପ୍ରାକୃତିକ ସୂଚକ। ତାପରେ କ'ଣ ନା ଏହା ଅମ୍ଳ କିମ୍ବା କ୍ଷାରର ଉପସ୍ଥିତିକୁ ଦର୍ଶାଇଥାଏ। ଯେହେତୁ ସେ ଅମ୍ଳ କିମ୍ବା କ୍ଷାରର ଉପସ୍ଥିତିକୁ ଦର୍ଶାଉଛି ତାହେଲେ ତାକୁ ଆମେ କ'ଣ କହିବା ନା ସେ ହେଉଛି ଗୋଟେ ଅମ୍ଳ କ୍ଷାର ସୂଚକ, କିମ୍ବା ଇନ୍ ଜେନେରାଲ ଆମେ ତାକୁ ନର୍ମାଲ ୱାର୍ଡ଼ରେ ଖାଲି ସୂଚକ ବା ଇଣ୍ଡିକେଟର ରୂପେ ବୋଲି କହିଥାଉ। ଠିକ ହେଲା। ଏବଂ ତାର କଲର ଦେଖିବାକୁ ସେ କୋଉ ଭଳିଆ ହେଇଥିବ ନା ଜେନେରାଲି ସେ ନୀଳ ଲୋହିତ ରଙ୍ଗର ଦେଖିବାକୁ ହେଇଥିବ। ଏବଂ ଯଦି କୌଣସି ଜାଗାରେ ଅମ୍ଳ କିମ୍ବା କ୍ଷାର ନାହିଁ ସେ ଜାଗାରେ ସେ ଯେମିତି ନୀଳ ଲୋହିତ ଥିଲା ସେମିତି ନୀଳ ଲୋହିତ ଥିବ। ତ ଫାର୍ଷ୍ଟ ପଏଣ୍ଟକୁ ନୋଟିସ୍ କର, ମୁଁ ଲେଖିଲି କ'ଣ ଏହା ଗୋଟେ ପ୍ରାକୃତିକ ସୂଚକ, ଅର୍ଥାତ୍ ସେ ଜିନିଷଟା ନିହାତି ପ୍ରକୃତିରୁ ମିଳୁଥିବ। ତାହେଲେ ଲିଟମସ୍ ଯେଉଁ କେଉଁ ପ୍ରକୃତିର କେଉଁ କେଉଁ ଜିନିଷରୁ ଆମେ ଲିଟମସ୍ ପାଇପାରିବା, ଦେଖ ଫାର୍ଷ୍ଟ ଜିନିଷ ଦେଖାଉଛି ତୁମକୁ। ଦେଖ ତ ଲିଟମସ୍ର ନେଚର କ'ଣ ଦେଖିବ, ଯଦି କୌଣସି ଅମ୍ଳ ଥିବ, ଦେଖ ଏ ନୀଳ ଲିଟମସ୍ ନିଆହେଇଛି, ନୀଳ ଲିଟମସ୍ ଅମ୍ଳ କ'ଣ କଲା ନା ନୀଳ ଲିଟମସ୍କୁ ରେଡ୍ ବା ନାଲିରେ ପରିଣତ କରିଦେଲା। ସିମିଲାରଲି କ୍ଷାର କ'ଣ କଲା, ନାଲି ଲିଟମସ୍ ଥିଲା ତମ ପାଖରେ, ସେ କୋଉଥିରେ ତାକୁ ପରିଣତ କରିଦେଲା, ନୀଳ ରଙ୍ଗରେ ପରିଣତ କରିଦେଲା। ଦୁଇଟା ଭିତରେ କମନ୍ ଆଇଡ଼ିଆ ହେଇଗଲା। ତାପରେ ଯିବା ଯୋଉ ଲିଟମସ୍ ଜିନିଷଟା କୋଉ କୋଉ ଜାଗାରେ ବା କୋଉ କୋଉ ପ୍ରକୃତିରେ କୋଉ କୋଉ ଜିନିଷରୁ ମିଳେ ସେଇଟା ଦେଖ। ତ ଗୋଟେ ଦେଖ ପ୍ରିଟି ଫ୍ଲାୱାର ଅଛି ଏଇ ଜାଗାରେ, ସେ ଫୁଲଟା ଭଲ ଲକ୍ଷ୍ୟ କର। ଏ ଫୁଲଟାକୁ ସାଧାରଣତଃ ଆମେ କହୁ କ'ଣ ହାଇଡ୍ରାଞ୍ଜିଆ। କ'ଣ କହୁ? ହାଇଡ୍ରାଞ୍ଜିଆ। ତ ଏ ପ୍ରକାର ଫୁଲଟା ସେଇ ଜାଗାରେ ହବ, ଧର ଲେଟ୍ ସେ ତୁମକୁ ମାଟିଟା ହେଉଛି କ୍ଷାରୀୟ ମାଟି ଅଛି, ତ ସେଇ ଜାଗାରେ ହାଇଡ୍ରାଞ୍ଜିଆ କ'ଣ ହବ ନା ରେଡ୍ ଫ୍ଲାୱାର ଦବ। ଏବଂ ଯଦି ଗୋଟେ ଜାଗାରେ ମାଟିଟା ଅମ୍ଳୀୟ ଅଛି ତ ସେଇ ଜାଗାରେ କ'ଣ ଦବ ସେ ନା ବ୍ଲୁ କଲରର ଫ୍ଲାୱାର ଦବ। ତ ଆକୁ ଆମେ କ'ଣ କରୁ ନା ଏଜ୍ ଏ ଲିଟମସ୍ ଆମେ ଆକୁ ବ୍ୟବହାର କରୁ ଅମ୍ଳ କ୍ଷାରର ସୂଚକ ଜାଣିବା ପାଇଁ। ତ ସେଇଭଳିଆ ଆଉ ଗୋଟେ ପ୍ରକାର ଫୁଲ ହେଉଛି, ସେ ଫୁଲଟା ନାଁ ହେଲା କ'ଣ ପେଟୁନିଆ। ଠିକ ହେଲା। ଲିଟମସଟା କୋଉଠୁ କୋଉଠି ମିଳେ? ଫାର୍ଷ୍ଟ ପଏଣ୍ଟ ହେଲା ହାଇଡ୍ରାଞ୍ଜିଆ, ନେକ୍ସଟ ପଏଣ୍ଟ ହେଲା ପେଟୁନିଆ। ଠିକ ହେଲା। ଏବଂ ତମ ବହିରେ ଆଉ ଗୋଟେ ପଏଣ୍ଟ, ଗୋଟେ ସିମ୍ପଲ ପଏଣ୍ଟ ଲେଖିଛି ନା ଲିଟମସ୍ କୋଉଠୁ ମିଳେ ନା ଏକ ନୀଳହରିତ ଶୈବାଳ, ନୀଳହରିତ ଶୈବାଳିକାରୁ ସାଧାରଣତଃ ମିଳିଥାଏ। ଏବଂ ଲିଟମସଟା କ'ଣ ନା ବହିରେ ସେ ପଏଣ୍ଟ ରେଫର କର ଯେ ଲିଟମସ୍ ନୀଳହରିତ ଶୈବାଳିକାରୁ ମିଳିଥାଏ। ଠିକ ହେଲା। ଏବଂ ଆଉ କୋଉ କୋଉ ଜିନିଷରୁ ମିଳିଥାଏ ନା ଫାର୍ଷ୍ଟ ପଏଣ୍ଟ ହେଲା ହାଇଡ୍ରାଞ୍ଜିଆ, ସେକେଣ୍ଡ ପଏଣ୍ଟ ହେଲା ପେଟୁନିଆ। ହେଲା। ଆଉ କୋଉଠୁ ମିଳେ ଲିଟମସ୍ ଦେଖ, ଆଉ ଗୋଟେ ପ୍ରକାର ହେଲା ଲାଲ ବନ୍ଧାକୋବିର ପତ୍ର। ଦେଖ, ଲାଲ ବନ୍ଧାକୋବି ତମେ ଏଭର ଯଦି ଦେଖିଥିବ, ବହୁତ ଫର୍ଚୁନେଟ୍ ଏନଫ୍, କିମ୍ବା ଯଦି ନ ଦେଖିଛ, ଏ ଫଟୋରେ ଦେଖିନ, ଲାଲ ବନ୍ଧାକୋବିଟା ନର୍ମାଲ ବନ୍ଧାକୋବି ଭଳିଆ ଦେଖିବାକୁ, କିନ୍ତୁ ତା ପାଖୁଡ଼ାଟା ଲାଲ ହେଇଥିବ। ତ ଏଇ ଯେଉଁ ଲାଲ ବନ୍ଧାକୋବିରେ ବି କ'ଣ ନା ଲାଲ ବନ୍ଧାକୋବିର ପତ୍ରକୁ ଆମେ ଲିଟମସ୍ ଭଳିଆ ତାକୁ ବି ୟୁଜ୍ ବା ବ୍ୟବହାର କରିପାରିବା। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ଆଗକୁ ଯିବା। ଦେଖ, ନେକ୍ସଟ ପଏଣ୍ଟ କଲା ଏତିକି ଜିନିଷ ହେଲା ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ଅର୍ଥାତ୍ ଯେଉଁ ଜିନିଷଟା ପ୍ରକୃତିରୁ ମିଳେ, ହେଲା। ତ ସେ ଭିତରେ ମୁଁ କ'ଣ କହିଲି? ଲିଟମସ୍। ଲିଟମସ୍ ସାଧାରଣତଃ କେଉଁ କେଉଁ ଜିନିଷ ବ୍ୟବହାର କରୁ? ଲାଲ ବନ୍ଧାକୋବି ପତ୍ର ହେଇଗଲା, ପେଟୁନିଆ ହେଇଗଲା, ହାଇଡ୍ରାଞ୍ଜିଆ ହେଇଗଲା, ଏଟସେଟ୍ରା। ତାପରେ ଗୋଟେ ପ୍ରକାର ବର୍ତ୍ତମାନ ସୂଚକକୁ ଯିବି, ଯେଉଁଟା ହେଲା ସଂଶ୍ଳେଷିତ ସୂଚକ। ତ ସୂଚକ ତାହେଲେ ଦୁଇ ପ୍ରକାର ହେଇଗଲା। ଫାର୍ଷ୍ଟ ହେଲା ପ୍ରାକୃତିକ ସୂଚକ, ସେକେଣ୍ଡ ହେଲା ସଂଶ୍ଳେଷିତ ସୂଚକ। ତ ସଂଶ୍ଳେଷିତ ସୂଚକ କ'ଣ ଦେଖ, ତାର ଦୁଇଟା ଏକ୍ଜାମ୍ପଲ୍ ନେଇଛି। ସେ ହେଲା କ'ଣ ନା ମିଥାଇଲ୍ ଅରେଞ୍ଜ, ଦେନ୍ ଫେନଲଥାଲିନ୍। ଠିକ୍ ଅଛି। ତ ସଂଶ୍ଳେଷିତ ସୂଚକ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା କ'ଣ ମିଥାଇଲ୍ ଅରେଞ୍ଜ, ସେକେଣ୍ଡ ହେଲା ଫେନଲଥାଲିନ୍। ତ ମିଥାଇଲ୍ ଅରେଞ୍ଜ କ'ଣ ଆଉ ଫେନଲଥାଲିନ୍ କ'ଣ ବର୍ତ୍ତମାନ ଡିଟେଲରେ ଯିବା। ଦେଖ, ତ ଫେନଲଥାଲିନ୍ କେମିତି ଦେଖିବାକୁ ହେଇଥିବ ନା ଏହା ଦେଖିବାକୁ ରଙ୍ଗହୀନ। ଠିକ୍ ଅଛି। ଫେନଲଥାଲିନ୍ ଦେଖିବାକୁ କେମିତି ହେଇଥିବ? ଫେନଲଥାଲିନ୍ ଦେଖିବାକୁ ରଙ୍ଗହୀନ ହେଇଥିବ। ତ ନେକ୍ସଟ ପଏଣ୍ଟ କହିଲା କ'ଣ, ଏହା ଅମ୍ଳରେ ରଙ୍ଗ ପରିବର୍ତ୍ତନ କରେ ନାହିଁ। ଅର୍ଥାତ୍ ଯଦି ଗୋଟେ ଜିନିଷ ଅମ୍ଳୀୟ ଅଛି ଏବଂ ସେଥିରେ ମୁଁ ଫେନଲଥାଲିନ୍ ସଲ୍ୟୁସନ୍ କି ଫେନଲଥାଲିନ୍ ଦ୍ରବଣ ସେଠି ପକେଇଦେବି, ତାହେଲେ କ'ଣ ହେବ ନା ସେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ କରିବ ନାହିଁ। କିନ୍ତୁ ନେକ୍ସଟ ପଏଣ୍ଟ ପଢ଼ ଯେ କିନ୍ତୁ କ୍ଷାରରେ ସିଏ କ'ଣ ହୁଏ ନା ଗୋଲାପୀ ରଙ୍ଗକୁ ବଦଳିଯାଏ। ତ ଗୋଟେ ଜାଗାରେ ଯଦି କ୍ଷାର ଅଛି, ସେ ତା ଦେହରେ ଆମେ ଫେନଲଥାଲିନ୍ ଦ୍ରବଣ ପକେଇଦେଲେ ତାହେଲେ ସେ ସଡନଲି ଗୋଲାପୀ ରଙ୍ଗକୁ ପରିଣତ ହେଇଯିବ। କିନ୍ତୁ ଯେଉଁ ଜାଗାରେ ଅମ୍ଳ ଅଛି ସେ କୌଣସି ରଙ୍ଗର ପରିବର୍ତ୍ତନ କରିବ ନାହିଁ। ଠିକ୍ ହେଲା। ତ ସେଇ ଜିନିଷଟାକୁ ଦେଖ, ଏଠି ଫିଗରରେ ଦେଖାହେଇଛି। ଦେଖ ଏଇ ଫିଗରକୁ। ତ ଫିଗରରେ କ'ଣ ଅଛି ନା ଫେନଲଥାଲିନ୍ ଅଛି। ଯଦି ଗୋଟେ ଏସିଡ୍ ଅର୍ଥାତ୍ ଯେଉଁ ଜାଗାରେ ଗୋଟେ ଜାଗାରେ ଅମ୍ଳ ଅଛି ତାହେଲେ ସେ କୌଣସି ରଙ୍ଗ ପରିବର୍ତ୍ତନ କରୁନି। କିନ୍ତୁ ଯଦି ଗୋଟେ ଜାଗାରେ କ୍ଷାର ଅଛି, ଆଲକାଲି ଅର୍ଥାତ୍ କ୍ଷାର, ଠିକ୍ ହେଲା, ଟିକେ ଇଂଲିଶ ଟର୍ମ ବି ମନେ ରଖ, ଏସିଡ୍ ଅର୍ଥାତ୍ ଅମ୍ଳ, ଆଲକାଲି ଅର୍ଥାତ୍ କ୍ଷାର। ତ ଗୋଟେ ଜାଗାରେ ଯଦି କ୍ଷାର ଅଛି ସିଏ କ'ଣ କରିବ ନା ସେ ଯେଉଁ ରଙ୍ଗହୀନ ଫେନଲଥାଲିନ୍ ଦ୍ରବଣ ଥିଲା ସେ ତାକୁ କ'ଣ କରିବ ନା ପିଙ୍କ ଅର୍ଥାତ୍ ଗୋଲାପୀ ରଙ୍ଗରେ ପରିଣତ କରିଦେବ। ଠିକ୍ ହେଲା। ତ ଫେନଲଥାଲିନ୍ ଦ୍ରବଣର ତିନିଟା ପଏଣ୍ଟ ମନେ ରଖିବାର ଅଛି। କ'ଣ ନା ସିଏ ଅମ୍ଳକୁ କିଛି ଚେଞ୍ଜ ଚାଞ୍ଜ କରେନି କଲର୍, ଅମ୍ଳ ଯେମିତି ଥିଲା ରଙ୍ଗହୀନ ହେଇକିନା ରହିବ। କିନ୍ତୁ କ୍ଷାର ହେଲେ ସେ ତାକୁ କ'ଣ କରିବ ନା ଗୋଲାପୀ ରଙ୍ଗରେ ପରିଣତ କରିଦେବ ଏବଂ ସେ ନିଜେ ଦେଖିବାକୁ କେମିତି ହେଇଥିବ, ରଙ୍ଗହୀନ ହେଇଥିବ। ଠିକ୍ ହେଲା। ତ ଆଉ ଗୋଟେ ପ୍ରକାର ପ୍ରାକୃତିକ ସୂଚକର ଆଇଡ଼ିଆ ଦେଇଥିଲି ତୁମକୁ। ଦେଖ, ପ୍ରଥମେ ଥିଲା କ'ଣ? ପ୍ରଥମେ ଥିଲା ଫେନଲଥାଲିନ୍, ସେକେଣ୍ଡରେ ଥିଲା ଫେନଲଥାଲିନ୍। ପ୍ରଥମରେ କିଏ ଥିଲା ନା ମିଥାଇଲ୍ ଅରେଞ୍ଜ। ଠିକ୍ ହେଲା। ତ ମିଥାଇଲ୍ ଅରେଞ୍ଜ କହିଲେ ମାଇଣ୍ଡରେ ଗୋଟେ ପ୍ରକାର ଆଇଡ଼ିଆ ଆସିବ, ମିଥାଇଲ୍ ତ ଯାହା ବି ଏନିଥିଙ୍ଗ କୌଣସି ହେଇଥିବ, ଅରେଞ୍ଜ ଅର୍ଥାତ୍ ଅରେଞ୍ଜ କଲର୍ର ହେଇଥିବ। ତ ଆକ୍ଚୁଆଲି ଦେଖ ମିଥାଇଲ୍ ଅରେଞ୍ଜଟା କେମିତି ଦେଖିବାକୁ। ଠିକ୍ ଅଛି। ହଁ, ତ ମିଥାଇଲ୍ ଅରେଞ୍ଜ ହେଉଛି ଦେଖିବାକୁ କେମିତି ନା ପାଉଡର ହେଇଥିବ। ଯଦି ମିଥାଇଲ୍ ଅରେଞ୍ଜ ଗୋଟେ ପାଉଡର ଫର୍ମରେ ଥିବ ନା ସେଟା ଦେଖିବାକୁ କମଳା ରଙ୍ଗର, ଅରେଞ୍ଜ ଅର୍ଥାତ୍ କମଳା ରଙ୍ଗର ମିଥାଇଲ୍ ଅରେଞ୍ଜଟା ଦେଖିବାକୁ ହେଇଥିବ। ନେକ୍ସଟ ପଏଣ୍ଟ କ'ଣ ନା ଅମ୍ଳର ଉପସ୍ଥିତିରେ ଏହା ନାଲି ରଙ୍ଗ ହେଇଯାଏ। ଅରେଞ୍ଜ ରଙ୍ଗର ଥିଲା, ଯଦି କୌଣସି ଜାଗାରେ ଅମ୍ଳ ଅଛି ଏବଂ ସେଇ ଜାଗାରେ ମୁଁ ମିଥାଇଲ୍ ଅରେଞ୍ଜର ଦ୍ରବଣ ନେଲି, ଅର୍ଥାତ୍ ମିଥାଇଲ୍ ଅରେଞ୍ଜ କିଛି ପାଉଡର ନେଲି, ତା ଦେହରେ କିଛି ପାଣି ଏଡ୍ କଲି, ତାପରେ ସେଟା କ'ଣ ହେଇଗଲା? ମିଥାଇଲ୍ ଅରେଞ୍ଜର ଗୋଟେ ଦ୍ରବଣ ହେଇଗଲା। ତ ଯଦି ଗୋଟେ ଜାଗାରେ ଅମ୍ଳ ଅଛି ଏବଂ ସେ ଜାଗାରେ ମୁଁ ମିଥାଇଲ୍ ଅରେଞ୍ଜର ଦ୍ରବଣ ପକେଇଲି, ତାହେଲେ କ'ଣ ହେବ ନା ସେ ନାଲି ରଙ୍ଗ ଯେଉଁ ଅରେଞ୍ଜ ରଙ୍ଗ ଥିଲା ସେ ଡାଇରେକ୍ଟ ନାଲି ରଙ୍ଗକୁ କନଭର୍ଟ ହେଇଯିବ। କିନ୍ତୁ କ୍ଷାର ଥିଲେ କ'ଣ ହେବ ଦେଖ ନା କ୍ଷାରର ଉପସ୍ଥିତିରେ ଏହା ହଳଦିଆ ରଙ୍ଗକୁ ବଦଳିଯାଏ। ତ କୌଣସି ଜାଗାରେ ଯଦି କ୍ଷାର ଅଛି ସେ କ'ଣ ହେବ ନା ହଳଦିଆ ରଙ୍ଗକୁ ବଦଳିଯିବ। କ୍ଲିୟର ହେଲା? ତ ମିଥାଇଲ୍ ଅରେଞ୍ଜ ଯଦି ଅମ୍ଳ ଅଛି ସେ ରେଡ୍ ରଙ୍ଗରେ କନଭର୍ଟ ହେବ ଏବଂ ଯଦି କ୍ଷାର ଅଛି ସେ ହଳଦିଆ ରଙ୍ଗରେ କନଭର୍ଟ ହେବ। ଠିକ ହେଲା? ତ ସଂଶ୍ଳିଷ୍ଟ ସୂଚକ କହିଲି ମୁଁ ଦୁଇଟା, ପ୍ରଥମ ହେଲା ମିଥାଇଲ୍ ଅରେଞ୍ଜ, ସେକେଣ୍ଡ ହେଲା କ'ଣ ଫେନଲଥାଲିନ୍ ଦ୍ରବଣ। ମିଥାଇଲ୍ ଅରେଞ୍ଜ ଦେଖିବାକୁ କମଳା ରଙ୍ଗର ହେଇଥିବ, ଠିକ ଅଛି। ତାପରେ ସିଏ କ'ଣ କରିବ ନା ଅମ୍ଳକୁ ନାଲି ରଙ୍ଗରେ ପରିଣତ କରିବ, କ୍ଷାରକୁ ହଳଦିଆ ରଙ୍ଗରେ ପରିଣତ କରିବ। ନେକ୍ସଟ ପଢ଼ିଲେ କ'ଣ ନା ଫେନଲଥାଲିନ୍। ଫେନଲଥାଲିନ୍ କ'ଣ କଲା ନା ଅମ୍ଳକୁ ସେମିତି ଏଜ୍ it is ରଙ୍ଗହୀନ ହେଇକି ରହିଲା, କିନ୍ତୁ କ୍ଷାରଟା ପିଙ୍କ କଲର ବା ଗୋଲାପୀ କଲରର ହେଇଗଲା। ଠିକ ହେଲା? ଦୁଇଟାକୁ କମ୍ପେୟାର କରି ମୁଁ ଗୋଟେ ଫିଗରରେ ଦେଖେଇ ଦେଉଛି, ତାହେଲେ ତମର କୌଣସି ପ୍ରକାର କନଫ୍ୟୁଜନ ଆଉ ରହିବ ନାହିଁ କି କିଏ କେଉଁ ପ୍ରକାର ରଙ୍ଗ ପରିବର୍ତ୍ତନ କରେ। ଠିକ ଅଛି? ଦେଖ ଫିଗରଟା ବର୍ତ୍ତମାନ ଦେଖ, ଏଠି ଲେଖା ହେଇଛି ଫେନଲଥାଲିନ୍, ଇଂଲିଶରେ ଲେଖା ହେଇଛି ଫେନଲଥାଲିନ୍। ତ ଫେନଲଥାଲିନ୍ ଲେଖା ହେଇଛି ଏଠି କଲରଲେସ୍, ଅର୍ଥାତ୍ ତାର କୌଣସି ରଙ୍ଗ, ଫେନଲଥାଲିନ୍ର କୌଣସି ପ୍ରକାର ରଙ୍ଗ ନାହିଁ। ଠିକ ଅଛି? ତାହେଲେ ଯଦି ଏସିଡ୍ ଦେଖ, ଏଠି ଗୋଟେ ଏସିଡ୍ ଅଛି, ଲେଖା ହେଇଛି ଏସିଡ୍। ତ ଅମ୍ଳ ପ୍ରେଜେନ୍ସରେ, ଏସିଡ୍ ପ୍ରେଜେନ୍ସରେ ସିଏ ବି ସେ ଯିଏ ଯେଉଁ କଲରଲେସ୍ ଥିଲା ସେଇ କଲରଲେସ୍ ରହିବ। ଦେନ୍ ଯଦି ବେସ୍ ଆଲକାଲି ଅର୍ଥାତ୍ କ୍ଷାର ଅଛି ସିଏ କ'ଣ ହେଇଯିବ ନା ପିଙ୍କ କଲରରେ ପରିଣତ ହେଇଯିବ। କିଏ? ଫେନଲଥାଲିନ୍। ନେକ୍ସଟ ପଏଣ୍ଟ କଲେ କ'ଣ ନା ମିଥାଇଲ୍ ରେଡ୍, ଏଟାକୁ ଆମେ ମିଥାଇଲ୍ ଅରେଞ୍ଜ କହୁ କିମ୍ବା ଏଟାକୁ ମିଥାଇଲ୍ ରେଡ୍ ବି କୁହାଯାଏ। ସିଏ କ'ଣ କରିବ, ଯଦି ଅମ୍ଳର ପ୍ରେଜେନ୍ସ ଅଛି ସେ ନାଲି ରଙ୍ଗର ହେଇଥିବ ଏବଂ ଯଦି କ୍ଷାରର ପ୍ରେଜେନ୍ସ ଅଛି ସେ ୟେଲୋ ରଙ୍ଗର ହେଇଥିବ। ଠିକ ହେଲା?
ତ କିଛି କ'ଣ ଜାଣିନେଲେ ଆମେ ଅମ୍ଳ ଏବଂ ଅମ୍ଳକୁ ସୂଚେଇବା ପାଇଁ କେତେକ ପ୍ରକାର ସୂଚକ, ଯେଉଁ ପ୍ରାକୃତିକ ସୂଚକ ଥିଲା ଏବଂ ଆଉ କ'ଣ ଥିଲା ସଂଶ୍ଳେଷିତ ସୂଚକ, ତା ବିଷୟରେ ଡିଟେଲ୍ ଆଇଡ଼ିଆ ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ ଦେଖିବା କିଛି କମନ୍ ଏସିଡ୍ସ ଏବଂ କିଛି କମନ୍ ବେସ୍, ଅର୍ଥାତ୍ କିଛି କମନ୍ ଅମ୍ଳ ଦେଖିବା ଏବଂ କିଛି କମନ୍ କ୍ଷାର ଦେଖିବା, ଯେଉଁଟାକି ଆମ ଥ୍ରୁଆଉଟ୍ କ୍ଲାସ୍ 10 ପଢ଼ିବା ବେଳେ ଦରକାର ଆସିବ। ଏବଂ ସେଟା ମିଥାଇଲ୍ ଅରେଞ୍ଜ ହଉ କି ଲିଟମସ୍ ପେପର ହଉ କିମ୍ବା ଫେନଲଫଥାଲିନ୍ ଦ୍ରବଣ ହଉ, ତାଙ୍କ ପ୍ରତି କି ପ୍ରକାର ବିହେଭିଅର ଦେଖାନ୍ତି ସେଟା ବି ଷ୍ଟଡି କରିବା। ଠିକ୍ ହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟଡି କରିବା କ'ଣ ନା ବେସିକ୍ କିଛି ଅମ୍ଳ ଏବଂ କ୍ଷାର ବିଷୟରେ ଆଲୋଚନା କରିବା ଏବଂ ଅମ୍ଳ ଆଉ କ୍ଷାରର ରାସାୟନିକ ପ୍ରତିକ୍ରିୟା ଷ୍ଟାର୍ଟ କରିବା। ଠିକ୍ ଅଛି? ତ that's all for today. Thank you, and now Bright Career Classes signing out, okay.